Friends, welcome or welcome back to my channel ମା ବ୍ଲଗ୍ସ। ତ ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ଯେମିତିକି ମୋ ଆଖିରୁ ହିଁ ଜଣାପଡ଼ୁଥିବ, ବହୁତ ଥକି ଯାଇଛି ଆଜି, ଯେହେତୁ ଆଜି ଥିଲା ଶାମ୍ବ ଦଶମୀ ବା ଆମର ଇଆଡ଼େ କୁହନ୍ତି ହେଉଛି ଆଜି କ'ଣ ତ ସାତ ଘଡ଼ି। ତ ସେଥିପାଇଁ ଆଜି ଟିକେ ଦିନ ସାରା ପ୍ରସ୍ତୁତି ଚାଲିଥିଲା। ତ ଆପଣମାନେ ସେଇଟା ଆଗ ଦେଖନ୍ତୁ, ଆଉ କେମିତି ଲାଗିଲା ଆପଣମାନେ ନିହାତି କହିବେ। ଆଉ ଗୋଟେ କଥା, ମଜା କଥା କହିବି କି ଆଜି ପ୍ରାୟତଃ ଯେଉଁମାନଙ୍କର କିଛିଟା ବି ପସନ୍ଦ ହୁଏ, ତ ସେଇଟା କିଛିଟା କେଉଁଆଡ଼େ କ'ଣ ବାଢ଼ନ୍ତି। ତ ଯାହାର ଯେଉଁଟା ପସନ୍ଦର ଜିନିଷ ବାଢ଼ନ୍ତି ୟା କିଛିଟା ଫଳ ବାଢ଼ନ୍ତି। ବାକି ଦ୍ୱିପହରେ କିନ୍ତୁ ସେମାନେ ଆମ୍ବିଳା, ମାନେ ଯେଉଁ କାଞ୍ଜିଟା ଯେଉଁ ପରିବା ପଡ଼ିକି ହେଇଥାଏ ଆଉ ହେଇଥାଏ କ୍ଷୀରି, ସେଇଟା ଦ୍ୱିପହରେ ଦିଅନ୍ତି, ସେଇଟାକୁ ମାଇନସ୍ କେସ୍ କରନ୍ତୁ। କିନ୍ତୁ ଯେଉଁଟା ସକାଳେ ଆମର ଭୋଗ ଦିଆଯାଏ, ସେଇଟା ଝିଅମାନେ ବାଢ଼ନ୍ତି, କିନ୍ତୁ ଯେଉଁଟା ଦ୍ୱିପହରେ ଦିଆଯାଏ, ସେଇଟା ବୋଉମାନେ ବାଢ଼ନ୍ତି। ସେଇଟା କ'ଣ ପାଇଁ, ସେ ଲଜିକ୍ ମୁଁ ଜାଣିନି। କିନ୍ତୁ ମୁଁ ଆଜି ଯେତେବେଳେ ଏକ୍ସରସାଇଜ୍ କରୁଥିଲି, ସେତେବେଳେ ମୋ ମନ ଗୋଟେ କଥା ଆସିଲା, ଯଦି ଏମିତିରେ ତ ମୋର ଦିଆଯାଏନି ମୂଳରୁ, ମୋର ମୋ ଭାଇର ଦିଆଯାଏନି, କ'ଣ ପାଇଁ ମୁଁ ଜାଣିନି, ମୋ ମାଆ ଦିଏନି। କିନ୍ତୁ ଯଦି ବି ମୋର କିଛି ଫେଭରାଇଟ୍ ଦିଆଯାଇଥାନ୍ତା, ତାହେଲେ କେମିତି ଦିଆଯାଇଥାନ୍ତା କୁହନ୍ତୁ ଆପଣ? ଗୋଟେ ପୂଜାରେ କେମିତି ଆପଣ ଚିକେନ୍ ବିରିୟାନୀ ଦେଇପାରିବେ? ୟାଠୁ ବଡ଼ ପାପ ନାହିଁ। ତ କେମିତି ଦେବେ ଆପଣ? ତ ସେଥିପାଇଁ ମୁଁ ଭାବି ବହୁତ ହସିଲି କି ମୁଁ ଝଗଡ଼ା ସକାଳେ କରୁଥିଲି ଆକ୍ଚୁଆଲି ମୋ ମମି ସହିତ କି ମୋ ପାଇଁ ମୋର ଭାଇର କାହିଁ ବଢ଼ା ହେଉନି, କାହିଁ ବଢ଼ା ହେଉନି। କାଲି ବୋଧେ ବି ଝଗଡ଼ା କରିଥିଲି। ତ ମୁଁ ଯେତେବେଳେ ଏବେ ଏକ୍ସରସାଇଜ୍ କରୁଥିଲି, ତାର ମାନେ ମନେ ପଡ଼ିଲା କି ମୁଁ ତ ଏବେ ତ ମୋ ଫେଭରେଟ୍ ତ ମୋ ଭାଇର ତ ହେଇପାରିବ, କିଛି ତ ହେଇଥିବ। ମୋର ଫଳ ଭିତରେ ଏମିତି ସେମିତି କିଛି ପସନ୍ଦ ନୁହଁ। ବାକି ମୁଁ ଖାଏ ସବୁ ଫଳ। ଏମିତି ନୁହଁ କି ମୁଁ କିଛି ପରିବା ଖାଏନି କି କିଛି ଫଳ ଖାଏନି। ମୁଁ ସବୁ ଖାଏ, ସବୁ ପରିବା ଖାଏ, ସବୁ ଫଳ ଖାଏ, ସବୁ କିଛି ଖାଏ। ତ ଯେଉଁଟା ଧର ମୋର ପସନ୍ଦ, ତ ମୁଁ ସେଇଟା ଖାଇବି। ଫଳ ଭିତରେ ମୋର ସେମିତି କିଛି ପସନ୍ଦ ନାହିଁ କି ମୋ ଜୀବନରେ ମୋର ଖାଲି ମୋର ବୋଧହୁଏ ଗୋଟେ ଦୁଇଟା ପସନ୍ଦ ଥିବ ଡିସ୍ରେ, ଆଉ ଏଥିରେ ଫଳ ସେମିତି କିଛି ନାହିଁ। ମୋତେ ଯାହା ଦେବେ ମୁଁ ଖାଇଦେବି। ତ ଆପଣମାନେ କେମିତି କୁହନ୍ତୁ, ମୁଁ କେମିତି ସେଇଟା ଖାଇବି? ଚିକେନ୍ ବିରିୟାନୀ କେମିତି ଦିଆଯିବ? ତ ସେଇଟା ବି ମୋ ମମି କହୁଥିଲି, ତ ମମି କହିଲା ସେଇଟା ବି କେମିତି ଦିଆଯିବ। ତ ଦେଖିପାରୁଥିବେ, ମୁହଁକୁ ଟିକେ ଇଗ୍ନୋର ମାରିବେ, କାହିଁକିନା ମୁହଁର ଏବେ ସବୁ କ'ଣ ପାଇଁ କେଜାଣେ ସବୁ ବାହାରି ପଡ଼ୁଛି। I think କିଛି ହେଇଛି ଏଲର୍ଜି ଫେଲର୍ଜି, ତ ଦେଖିବାକୁ ପଡ଼ିବ। ଆଗରୁ ବାହାରେ, ମୁଁ ଟନର୍ ଲଗାଏ, ଯେଉଁଟା ଆପଣମାନେ ଦେଖିଥିବେ ସର୍ଟସରେ ୟୁଜ୍ କରେ। ବାକି ଏବେ କାହିଁକି ଏଇଟା ଏମିତି ହେଇଛି ଜାଣି ହେଉନି, ବ୍ଲାକ୍ ସ୍ପଟ୍ ଗୁଡ଼ା ବାହାରିଛି। ତ ଏଟାକୁ ଇଗ୍ନୋର କରନ୍ତୁ ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ମୋ କଥା ମାଇଣ୍ଡ କରନ୍ତୁନି। ଆଉ ଯେଉଁମାନେ ଜାଣିଥିବେ ଶାମ୍ବ ଦଶମୀ କ'ଣ ପାଇଁ ପାଳନ୍ତି ବା ସାତ ଘଡ଼ି କ'ଣ ପାଇଁ ପାଳନ୍ତି, ସେଇଟା କମେଣ୍ଟରେ କହିଦେବେ। ତ ପୁଣି ଦେଖା ଲାଷ୍ଟରେ, तब तक के लिए ବାଏ।
ହେଲା ଗାଇସ୍, ଦେଖିବା ଚାଲନ୍ତୁ ସେଠି କ'ଣ ହେଉଛି।
ତେଲ କରିଛୁ, ଫେର କ'ଣ କରୁଛୁ?
ପିଠା ପଡ଼ିଲେ ଦେଖେଇବି ଆପଣ।
ତାଙ୍କୁ ଥଣ୍ଡା ହେଇଯାଇଛି, ମତେ ବି।
ଚାଲନ୍ତୁ, ଆପଣଙ୍କୁ ପିଠାର ପ୍ରୋସେସ୍ ଦେଖାଉଛି, ପ୍ରୋସେସ୍।
ଏ ଭିଡ଼ିଓ କରୁଛୁ ନା?
କରୁଛି ବା।
ଚାଲନ୍ତୁ, ପ୍ରୋସେସ୍ ଦେଖାଉଛି ଆପଣଙ୍କୁ। ପିଠାଟାକୁ ଏମିତି ଫାଷ୍ଟ ଖଳିକୁ ଖଳି ବନେଇଦେବେ, ତାପରେ ତାକୁ ଏମିତି ପୁରା ପ୍ଲେନ୍ କରିକି ଦଳିଦେବେ। ତାପରେ ଏମିତି ତାକୁ ଗୋଲ କରିନେବେ। କରିସାରିଲା ପରେ ଏମିତି ରଖିଦେବେ, ତେଲ ଟିକେ ଲଗେଇଦେବେ, ଏମିତି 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 କରିଦେବେ।
ଗୋଲ କରିଦେବେ।
ମୋର ଗୋଲ ହେଲାନି, ବଟ୍ ଆପଣମାନେ ଗୋଲ କରିଦେବେ। ତାପରେ ଏଇଠି ମଝିରେ
ତାର କୋଉ ସେପ୍ ହେଇଗଲା ଆମେ ବି ଜାଣିନାହୁଁ।
ଏମିତି କରିଦେବେ। ଏମିତି କଲେ
ବରା।
ଟିକେ ପକେଇଦେନି ଗୋଟଲା।
ଦେଖିବା ଏବେ ଆପଣ ଆମେ
ହେ ବୋରି ଟିକେ ପକା, ଚୁଲି ପକା।
ଏଇଟା ଗୋଟେ ଚୁଲିରେ ପକେଇବା ଆଉ ଦେଖିବା ଏଇଟା ତେଲ ଗରମ ହେଇଛି କି ନାହିଁ। ତେଲ ଗରମ ହେଇନାହିଁ, ଦେଖିବା କେତେ ଯାଏ ତେଲ ଗରମ ହେଉଛି। ତ ପିଠା ପଡ଼ିଲେ ଦେଖାହବ।
ଗାଇସ୍, ଏବେ ଆମର ପିଠା ପକାଯିବ।
ପିଠାଟା ଟିକେ ପାଣିଆ ହେଇଯାଇଛି ବୋଧେ ଲାଗୁଛି ଖଳିଟା, ବଟ୍ କିଛି ନାହିଁ, ଚାଲନ୍ତୁ ଦେଖିବା।
ସେଟା ଡ ଥାଏ ରେ ମୋ ପାଗଳ।
ତେଲଟା ଟିକେ ଗରମ ହେଇନି ବୋଧେ, ସେଥିପାଇଁ ଲେଟ୍ ହେଉଛି। କିନ୍ତୁ ତେଲଟା ଗରମ ହେଇସାରିଲା ପରେ ସେ ଜୋରସେ ଉଠିବ। ଏଇଟା କିନ୍ତୁ ସତ କଥା, ମିଛ କଥା କୁହେନି ମୁଁ। କୁହନ୍ତୁ କିଛି ପିଠା ବିଷୟରେ, ତାଙ୍କର ଏକ୍ସପିରିଏନ୍ସ ଅଧିକ, ସେ କହିବେ କିଛି। କୁହନ୍ତୁ।
କୁହନ୍ତୁ, କୁହନ୍ତୁ।
କୁହନ୍ତୁ, କିଛି କୁହନ୍ତୁ।
କ'ଣ?
ପିଠା ବିଷୟରେ ଆପଣଙ୍କର ଏକ୍ସପିରିଏନ୍ସ ଯେହେତୁ ବହୁତ, କିଛି କୁହନ୍ତୁ।
ସେ ଏକ୍ସପିରିଏନ୍ସ ଅଛି ତାଙ୍କର।
ମୋ ଛଡ଼ା ଆମ ଘରେ କାହାର ବି ଏକ୍ସପିରିଏନ୍ସ ଅଧିକ ନୁହଁ, ସତ କଥା। ପାଣିଆ ଟିକେ ହେଇଯାଇଛି ଖଳି, ଆଡ଼ଜଷ୍ଟ।
ତ ଆଉ ଗୋଟେ ପିଠା ପଡ଼ିଗଲା, ସରି, ଖଳି।
ଆମ ସେ ପିଠାଟା ନଷ୍ଟ ହେଇଗଲା ଦିଟା। ନଷ୍ଟ ହେଲାନି।
ଲାଗୁଛି ଏଇ ପିଠାଟା ହବ ବୋଲି, ବାକି ଦେଖାଯାଉ।
ଦେଖନ୍ତୁ, ଡୋନଟ୍ ହେଇଗଲା ଆମର।
ହଁ, ଏଇଟା ଟିକେ ଭିତରୁ ଆଣିକି କଲା ବେଳକୁ ଟିକେ ଭଲ ହବ।
ଇଏ ପୁରା ଗୋଟେ ଜାଗାରେ ପକେଇ ଦଉଛି ମାମା ଦେଇ। ତ ଗାଇସ୍, ସେଇ ପିଠାଟା ଆମର ସକ୍ସେସ୍ ହେଇଛି।
ଦେଖନ୍ତୁ, ଆମର ଭିଡ଼ କଟୁଟି ହେଇଛି ପିଠା। ମୋ ମାମା ଦିଦି ବଢିଆ କରିଛନ୍ତି ପିଠା।
ଆଜ୍ଞା ଗାଇସ୍।
ଯଦି ଆପଣଙ୍କର ଦରକାର ହେବ, ଡାକି ନେବେ ତାକୁ।
ହଁ, ହେଲ୍ପ କରିଦବ।
ବିବାହ, ବ୍ରତ, ଜନ୍ମଦିନ ସବୁଥିରେ ମୁଁ ଆସିପାରିବି।
ରୋଷେଇ କତରୁ, ପିଠା କତରୁ, ମିଠା କତରୁ, ଛେନା କତରୁ, ପନିର କତରୁ ସବୁ।
ପନିର କଣ ଇଏ କରିଦବ? ପନିର ତରକାରୀ କଣ?
ପନିର ଫନିର ସବୁ କରିଦେବ।
ହଁ।
ଆମର ବି ଗାଈ ଅଛି, ମଇଁଷି ଅଛି।
ମଇଁଷି। ଗାଇସ୍, ଦେଖନ୍ତୁ ୟା ପିଠା ବିଳକୁ, ପୁରା ନିଙ୍ଗିଲି ନିଙ୍ଗିଲି, ଆପଣଙ୍କ ଟିକିଲ ସମାନ। I I I, ତା ଦେହରେ ବିଳ କଲାଣି, ଛାଡ଼ି ଦେଇଛନ୍ତି।
ଆଗରୁ ବଡ଼ ମା ଯେତେବେଳେ କରନ୍ତି ପିଠା, ହଁ, ସେତେବେଳେ ଆମେ ବସି ମୁଁ କହିବି, "ମତେ ଦିଅ, ମତେ ଦିଅ, ମତେ ଦିଅ।" ଦେଇ ଥିଲେ।
ତୋତେ ସବୁ ମନେ ରଖୁଛି, ମୋ ଟିକେ କିଛି ମନେ, ମୋ ଜନ୍ମ କରି କାହିଁ କିଛି ମନେ ନାହିଁ।
ଗାଳି ଦେବେ, ଗାଳି ଦେବେ, କହିବେ, "ପଳା, ପଳା, ପଳା।" ଏବେ ମୁଁ ନିଜେ କରୁଛି, କେହି ଆସୁନାହାନ୍ତି। ପଳା, ପଳା, ହାତରେ ପଡ଼ିଯିବ ମିଷ୍ଟି, ମିଷ୍ଟିକୁ ପଳା। ଏବେ ଗାଳି ଦିଆହଉଛି, ପଳା ଏଠି, ନିଆଁ ପାଖକୁ ଆସନା ସେମିତି।
ତାକୁ କହିଲା ମାନେ ସମସ୍ତଙ୍କ ଉପରେ ଗରମ ଖାଇବ, ଦାଦାଗିରି ଦେଖିବ।
ଶୁଣନ୍ତୁ, ଏବେ ଗୋଟେ ଖୁସି ଖବର, ମିଷ୍ଟି ଏବେ ବ୍ଲଗ୍ ବନେଇବା ଶିଖିଯାଇଛି। ତ ସିଏ ଏବେ ପ୍ରାୟତଃ ମୋ ବ୍ଲଗ୍ଟା ବନେଇବ। ଯେବେ ମୁଁ ଆଭେଲେବଲ୍ ନ ରହିବି, ସେ ବନେଇବ ବ୍ଲଗ୍ଟା ଆଉ।
ଆଭେଲେବଲ୍ ସେ ପାଠ ପଢ଼ିବନି, ସ୍କୁଲ ଯିବନି, ଟ୍ୟୁସନ୍ ଯିବନି, ଏଇଠି
ଆଉ ଯେତେବେଳେ ମୁଁ ମରି ଯିବି, ମିଷ୍ଟି ମୋ ଚ୍ୟାନେଲ୍ ନେଇକି ବ୍ଲଗ୍ କରିବ ଆଉ।
ଆଉ ତ ସିଲଭର ବଟନ, ଗୋଲ୍ଡେନ ବଟନ ମୋର।
ଏଇ ଏବେ ଯା।
ହଁ, ତତେ ମେହନତ କଲେ ମିଳିବ। କରୁଛୁ, କରିଦେବି।
ନା।
ତୁ ସେଠିକି ଯିବୁ ବାଡ଼ିତେ।
ବାଡ଼ା ହେଲାଣି ନା କଣ? ହଉ।
ବାଡ଼ା ହେଲାନି ଆମର, ବାଡ଼ା ହେଲାଣି। ଦେଖନ୍ତୁ।
ଏଇଠିକି ଆନୁ।
ଦେଖନ୍ତୁ ଗାଇସ୍, ଇଏ କୁଲା ଧରିକି ଦୌଡୁଛନ୍ତି, ଏମିତି ଏମିତି କରୁଛନ୍ତି, ଛାଡୁଛନ୍ତି।
ଭାଇ ଆଇଲାନି? ହଁ, ଆଇଲାନି।
କାଇଲ।
ଏଇ ଦେଖନ୍ତୁ ଗାଇସ୍, ଇଏ ଦେଖନ୍ତୁ, ଇଏ ସମସ୍ତଙ୍କୁ। ତ ଗାଇସ୍, ମୁଁ ଯାଇଥିଲି ଆମ ସ୍କୁଲରେ ପିକନିକ୍, ତ ଭିଡ଼ିଓ କରିକି ଆଣିଥିଲି।
ଟିକେ ରଖ ତା। ଭଲସେ ରେଡ୍।
ଇଏ ପକେଇଦେବେ, ନେକ୍ସଟ ଭିଡ଼ିଓରେ ଦେଖିବେ ମନେ କରିକି। ତ ଗାଇସ୍, ଏଠି ଆମର ଯେଉଁ କୁଲିରେ ସବୁ ଜିନିଷ ଦିଆଯିବ, ପିଠା ମିଠା, ସେ କ'ଣ ଚଞ୍ଚ ଦେଇ ସିଏ କ'ଣ ଦିଆଯିବ, ୟାର ରଖାହବ।
ମନପସନ୍ଦ ଜିନିଷ।
ଗାଇସ୍, ମୁଁ ଏବେ ଆସିଛି ନେବା ପାଇଁ ନାରକେଳ କୋଳି। ଏଇଟା ଏଇଠି ଆମ ଗଛଟା। ତ ଚାଲନ୍ତୁ ନେଇଯିବା କିଛିଟା, ଯେହେତୁ ପୂଜା ହୁଏ। ଦେଖନ୍ତୁ, ଏଇଟା ମୁଁ କିଛି ଦିନ ତଳେ ଏଇ ଗଛଟା ଲଗେଇକି ଯାଇଥିଲି, ମଣ୍ଡା ଗଛ। ଏବେ ଫୁଟିଲାଣି, ପୂଜା ବି ହେଉଛି। ତ ଆମେ ଦେଖିପାରୁଥିବେ ଏଇଠି ନାରକେଳ କୋଳି ହେଇଛି। ତ ଚାଲନ୍ତୁ, ଆପଣ ନେଇକି ଆମେ ଯିବା, ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ, ନାରକେଳ କୋଳି ଆସିଯାଇଛି, ଦେଖନ୍ତୁ। ଚାଲନ୍ତୁ ଗାଇସ୍, ଯିବା, ଦେଖିବା, ଚାଲନ୍ତୁ। ହାପି ଆବେ।
ଭାଇ ଭିତରେ ମୁଁ ଜଣାଇଥିଲି, ମୁଁ ଏଇଭଳିଆ ସେ ଯୋଉଦିନ ସନ୍ତୁଷ୍ଟ ହେଲା ଘର ରହିକି କାହାକୁ ଗୋଟେ ଫୋନ କରୁଛି, ତମେ ଖାଲି ମୋ ପଛରେ ରୁହ, ମୁଁ ସବୁ ଉଡ଼େଇ ଦେବି ତାକୁ। ତମେ ଭାଇ ଗୋଟେ ଅଭିଯୋଗ କରୁଛି ବାରବାର।
ହ୍ୟାଲୋ ଗାଇସ୍, ଝଗଡ଼ା ଲଗାଉଛନ୍ତି ଏଠି ଆମର।
କଣ ଏ ଉପରେ ବୋଲେ ଏଇଟା ଏଇଠି କର। ଚଞ୍ଚଲେର ଏବେ ପୂଜା ଚାଲିଛି।
ଗାଇସ୍, ମତେ ଟିକେ ଦେଖାଲ, ମତେ।
ଦେଖନ୍ତୁ ଗାଇସ୍, ଆପଣଙ୍କ ଗାଁରେ ସେମିତି ଝଗଡ଼ା ହଉଥିବନି, ଆପଣ ଦେଖ।
ଦେଖନ୍ତୁ, ଏଠି ଝଗଡ଼ା ହଉଛି। ଦେଖନ୍ତୁ ମେଞ୍ଚେ ଲୋକ। ଏଇ ଦେଖ। ଉଠନି, ଉଠନି, ଉଠନି। ଗାଇସ୍, ମତେ ଟିକେ ଦେଖାଲ, ମତେ।
ଦେଖନ୍ତୁ ଗାଇସ୍, ଆପଣଙ୍କ ଗାଁରେ ସେମିତି ଝଗଡ଼ା ହଉଥିବନି, ଆପଣ ଦେଖ।
ଦେଖନ୍ତୁ, ଏଠି ଝଗଡ଼ା ହଉଛି। ଦେଖନ୍ତୁ ମେଞ୍ଚେ ଲୋକ। ଏଇ ଦେଖ। ଉଠନି, ଉଠନି, ଉଠନି।
ଯିବି ହେଲ୍ପ ମତେ ଭାଙ୍ଗିଦେ।
ରବେ।
ସବୁ ଭାଙ୍ଗି।
ସବୁ ମିଠା ଫିଠା ଭାଙ୍ଗି ପକେଇ ଗୁଳେଇ ଦେଇକି।
ତସଲା ନା ତସଲା ସବୁ ସବୁ ଟିକେ ଟିକେ ଭାଙ୍ଗିକି ଦେଇ ଦେ।
ସେ କୁଳିଟା କାଟ।
ଇଏ କୁଳି ନାରିକେଲ କୁଳି
ଏଇ ସେଇଠି ଗୁଡ଼ ରଖିଛୁ ହେଲା ପତ୍ରର, ସେ ଗୋଟେ ଦେଇଦେ।
ଆଉ ପାଣି ଛଡେଇ ଦେଇଥିଲା, ଭାଙ୍ଗି ଥାନ୍ତୁ। ପାଣି ଛଡେଇ
ଭୋଗ ଦେଇକି ପାଣି।
ଉଠୁନି, ଛାଡ଼ି ଦେ।
କଲା ବି ହେଇଠି ରଖିଦେ ଟିକେ।
ସିଏ ବଡ ଅଛି।
ହେଇଠି ରଖିଦେ।
ପାଣି ଛଡା ମାରି ଦଉ।
ତାଙ୍କ ସାଙ୍ଗରେ ଘ କେତେ ଲାଗିଥାନ୍ତା।
ତାଙ୍କର ଅଗଲା ପାଟା ଥିଲା ତାଙ୍କର।
ସବୁ ଟିକେ
ତୁ ଅସୁରୁ ଇଏ ଅସୁରୁ କଣ କରିବେ?
ଦେ ମତେ, ଦେ ମତେ, ଦେ ମତେ, ଦେ।
ନାରେ ଆ କୁଲା ଛଡେଇ ଦବୁ ପାଣି।
ଜୁହାର।
ତିନିଟା ହେଲା ଆହୁରି।
ଆଉ ଥରେ ସାତ ହେଇନି।
ତ ଖାଇ।
ତ ଗାଇସ୍, ଆମେ ଲାଗି ଯାଉଛୁ ଖାଇବାରେ।
ବାଣ୍ଟି ଦେଲେନି ମୁଁ।
ମୁଁ ଯାଇ ମାତ୍ର ଦେ।
ଖାଇଦଉ ଖାଇଦଉ, ନେଇଯିବ ତାଙ୍କୁ।
ବେ ଦଉନୁ, ଆମ ଭୋଗଟା ଦେଇଦଉନୁ ମତେ।
ନାଇଁ ଧ।
ଚାଲନ୍ତୁ ଗାଇସ୍, ଭୋଗଟା ଧରିକି ଯିବା। ଚାଲ ଆସ, ଭିତରକୁ ଆସ, ଭିତରକୁ ପଳେଇ ଆସ, ଭିତରକୁ ଆସ। ଗାଇସ୍, ଚାଲନ୍ତୁ ଯିବା ଭିତରକୁ। ନେଇକି ପଳେଇବା, ନହେଲେ ଏଠି ସବୁ ଖାଇ ନେବେ। ଚାଲନ୍ତୁ, ଯିବା, ଦବା ଆମେ ସମସ୍ତଙ୍କୁ ଖାଇବା ପାଇଁ। ଚାଲନ୍ତୁ ଚାଲନ୍ତୁ, let's go. ଭୋଗ ନେଇକି ଯିବା, ଭୋଗ। ଚାଲନ୍ତୁ, ନଗଲେ ପୁଣି ଖାଇବେ କେମିତି? ସରିଲା ନା? ସରିଗଲା ସବୁ କିଛି। ହଁ ନାନୀ, କ'ଣ ଖାଉଛୁ?
ନାରକୋଳି।
ଭଲ ଲାଗୁଛି ଆମ ଗଛ ନାରକୋଳି। ଦେଖନ୍ତୁ, ଠାକୁର ପୂଜା କରିବା। ଦେଖନ୍ତୁ, ସେଇଠି ଖାଇବ ବୋଲି କହୁଛି। ଯା କହିଦିଅନ୍ତୁ, ୟା ପରେ କ'ଣ ହବ ଦିପରେ କହିଦିଅନ୍ତୁ, ତାପରେ ବ୍ଲଗ୍ଟା ରଖିବା ଏବେ କୁହନ୍ତୁ। ହଁ।
ଆମ୍ବିଳା ହବ ଆଉ କ୍ଷୀରି ହବ।
ହଁ, ତାପରେ ପୁଣି ପୁଣି ଏମିତି ଭୋଗ ଦିଆଯିବ, ପୁଣି ଆମେ ସେଠି ବସିକି ଖାଇବୁ।
ଭୋଗ ଦିଆଯିବ।
ହଉ, ପୁଣି ଦେଖା ହବ ଲାଷ୍ଟରେ ଆଉ ଭୋଗ ବେଳେ। ଆଉ ଗାଇସ୍, ଚାଲନ୍ତୁ ଦେଖିବା, ପରିବା କଟାକଟି ହେଲାଣି। କେତେବେଳେ ଷ୍ଟାର୍ଟ ହବ? ମୁଁ ପିଠା ଖାଇବ। ଆଉ ଆମ ରୋଷେଇ ହେଉଛି ଖାଇବା ପାଇଁ ବାଇଗଣ ଆଳୁ ପାଣି, ଆମ ପରମ୍ପରା ତରକାରୀ।
ଉଲକୋବି, ଏ ଯୋଉ ଖୁମା ଆଳୁ।
ଉଲକୋବି ଆଉ ଖୁମା ଆଳୁ, ହେଇ ପରମ୍ପରା। ବାଇଗଣ ପଡ଼ୁଛି। ଏଠି ପରିବା ହେଉଛି ଆମ୍ବିଳା ପାଇଁ। ଏଠି ମୋର ବଡ଼ମିର ମୋର ବସିକି ଆଉ ପିଠା। କଣ ଲାଇକ୍ କରିବ, ହାଇ କର, ହାଇ କର। ଗାଇସ୍, ଯାହା ହେଉଛି ଆମର କଦଳୀ କାନ୍ଦି। ଏଠି ପାଚିଥିଲା କଦଳୀ, ତାକୁ ମାଙ୍କଡ଼ ଖାଇଦେଇଛି, ଆଉ ଯେତିକି ଥିଲା ଭାଇ ଆଣିକି ଖାଇଦେଇଛି। ଆଉ ଏଇଠି ସବୁ ରହିଛି, କଟା ହବ, ଆମ ଆମ୍ବିଳାରେ ପଡ଼ିବ। ରୁହନ୍ତୁ, ମୁଁ ଆପଣଙ୍କୁ ମୋ ନିଜକୁ ଦେଖାଉଛି। ତ ମୋତେ ଦେଖନ୍ତୁ, ମୁଁ ପିଠା ଖାଉଛି। ଆଉ ଆମ୍ବିଳା ହେଲେ ଦେଖା ହବ ଆଉ ଟାଟା।
ସିଏ ଖାଇସାରିଲେଣି। ହାଇ କରିଦେ, ହାଏ। ତ ଚାଲ ଚୁଲି ପାଖ କ'ଣ ଦେଖନ୍ତୁ ଏଠି। ଏଇଟା କ'ଣ? ଏଇ ଧଳା ଧଳା
କାଞ୍ଜିରେ ପଡ଼ିବ।
ଏଇଟା ଚୁନା, ଆଉ ସେଇଟା ରସୁଣ, ଆଉ ସେଟା ବି ରସୁଣ, କୁଟା ରସୁଣ। ଏଇଠି ଆମର ଆମ୍ବିଳା ହଉଛି, ଏଠି କ୍ଷୀରି ହଉଛି।
ଏଇଭଳିଆ କ୍ୟାମେରା। ଗାଇସ୍, ଦେଖନ୍ତୁ, ଏଇଠି ଆମର କାଞ୍ଜି କ'ଣ ଏଟା? ହଁ, ଦହି ପଣା ସରିଯାଇଛି, ଖାଲି ହବ ଛୁଙ୍କ ଦିଆଟା ଚାଲିବ ଏବେ। ଆଉ ଏଇଠି ଆମର କ୍ଷୀରିଟା ଫୁଟୁଛି। ଆଉ ଏଇଠି ଆମର ଅଛି ଦହିଟା ଫୁଟିଗଲେ ଟିକେ ତାପରେ ଏଇଟା ଛୁଙ୍କ ଦିଆଯିବ।
ଆଉ ଏଇଠି ରସୁଣ ଅଛି। ରସୁଣ ଦେଖନ୍ତୁ, ଛେଚା ଚାଲିଛି। ରସୁଣ ଛେଚା ଯେହେତୁ ଏଇଠି ଚୁନା ଯେହେତୁ ଦିଆଗଲା ଏଇଥିରେ, ଏଇଠି ରସୁଣ।
Welcome back to my YouTube channel.
Guys, ଏଠି ସବୁ ଅଛି ମସଲା। ଏଇଟା ସବୁ ମସଲା ଅଛି, ଦେଖନ୍ତୁ। ଗାଇସ୍, ମହାରାଣୀକୁ ଦେଖନ୍ତୁ, ମହାରାଣୀ, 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 ମହାରାଣୀ।
ବାଁସ ଫାଁସ ଗୋଟେ ଥାନ୍ତା କି ହୁଡୁ ହୁଡୁ ହେଇକି ସେଠିକି ଜାଳ ପକାନ୍ତା। ଏଠିକି ଏପଟିକି ଜାଳ ହଉଛି, ସେପଟିକି ଜାଳ ହଉଛି। ଏ ଆଉ ଟିକେ ବେଶୀ ଲୁଣ ପଡ଼ିବ ବୋଧେ।
ପଛରେ ଖାଇଲା ବେଳେ ପକେଇ ଲୁଣିଆ ହେଇନା ଖାଇପାରିବ।
ନା, ତା ମା ଟିକେ ଆନ୍ଧ୍ର ପକେଇଦିଅ।
ହଉ, ତା ପ୍ୟାଣ୍ଟ କାଟିଛୁ ନା ତା କଳା ପ୍ୟାଣ୍ଟ? କଳା ପ୍ୟାଣ୍ଟ।
ଏଇପଟେ ବେଶୀ ଜାଳ ହଉଛି।
ଠିକ ଏଇପଟେ ଜାଳ ହଉଛି, କିଏ କହିଲା?
ସେଇଆଟି ଜାଳ ଯାଉଛି।
फूलों में
ତମର କଣ ହଉଛି?
ଆମର ଆଜି ହଉଛି ଆମ୍ବିଳା।
କି ଆମ୍ବିଳା ହଉଛି?
ଆଜି ଶାମ୍ବ ଦଶମୀ ତ ଆମ୍ବିଳା ହଉଛି ଆଉ।
ଆମର ନାହିଁ, ଆମକୁ ଟିକେ ଡାକିବ।
Okay.
ହଉ, ମୁଁ ଯାଉଛି, ମତେ ଡାକିବ।
ତମର ନାହିଁ ମାନେ କଣ ମତେ କିଏ ଜନ୍ମ କରିଛି? ମୁଁ ବି ଯାଉଛି ଆରପଟକୁ। ଚାଲନ୍ତୁ ଗାଇସ୍, ଆମ୍ବିଳା ପ୍ରସ୍ତୁତି ପରେ ଆମେ ଆସିବା। ଚାଲନ୍ତୁ ଗାଇସ୍, ଦେଖନ୍ତୁ ଏଠି ରେଡି ହେଇଯାଇଛି। ତାପରେ ଏଇଠି ଆମର ଏବେ ଫୁଟା ଯିବ ଆଉ।
ତ ଆମର କିନ୍ତୁ ମାମା ଦେଇ ଏଠି ଛିଡ଼ା ହେଇଛି, ବ୍ୟସ୍ତ ହବ, ବ୍ୟସ୍ତ ହେଇକି ଛିଡ଼ା ହେଇଛି କି ସେ ଖାଇବ ବୋଲି କେତେ କାଣ ରହିଲାଣି। ଏଠି ସବୁ କ'ଣ ଛୁଙ୍କ ଦିଆଯାଉଛି, କ'ଣ କାଞ୍ଜି ଏଠି ଅଛି, ଆଉ କ୍ଷୀରି ହେଇସାରିଲାଣି ବୋଧେ। ଚଞ୍ଚା ଦେଇ, କ୍ଷୀରି ହେଇସାରିଲାଣି, କ୍ଷୀରି ହେଇସାରିଲାଣି। ତ ଗାଇସ୍, ଏବେ ଛୁଙ୍କ ଦିଆଯିବ। ତ ଗାଇସ୍, ଏବେ ଛୁଙ୍କ ଦିଆଯିବ।
ଟମାଟୋ ପଡ଼େ, ତାପରେ ଛୁଙ୍କ ଦିଆଯିବ।
ହଁ, ଟମାଟୋ ପଡ଼ିବ, ତାପରେ ଛୁଙ୍କ ଦିଆଯିବ।
ଆଉ ଗୋଟେ
ଏଠି ସବୁ ଲାଗିକି ପୁରା ବ୍ୟସ୍ତ ହେଇଯାଇଛନ୍ତି, ମାନେ ସବୁ ଏବେ କାମ ହାତରେ ହାତ ରଖିଛନ୍ତି। ଏ ଛୁଙ୍କ ପରେ ଛୁଙ୍କ ଛୁଙ୍କ ଛୁଙ୍କ।
ଛୁଙ୍କ ନା ଛୁଙ୍କ ଛୁଙ୍କ।
ତ ଗାଇସ୍, ଦେଖନ୍ତୁ ଆମେ ଟମିକୁ ଦୌଡ଼ିକି ପଳେଇଲା କଣ ନେଇକି। ତ ଗାଇସ୍,
ଏବେ ଦିଅନ୍ତୁ, ଏଇଠି ଫୋକସ୍ କରନ୍ତୁ କ୍ୟାମେରାମ୍ୟାନ୍। ଏଇଠି ଏବେ ଛୁଙ୍କ ଦିଆଯିବ ଗାଇସ୍।
ହଁ ଗାଇସ୍।
ଗାଇସ୍, ଏବେ ତେଲ ପଡ଼ିଗଲା। ୟା ପରେ ପଡ଼ିବ କଣ ପଡ଼ିବ? ୟା ପରେ ଲଙ୍କା ନା ଫୁଟଣ ପଡ଼ିବ?
ଘଣ୍ଟିଗଲା ନା ମାମା?
ମୁଁ କିଛି ବାମ୍ଫ ଉଠିବନି।
ତ ମୁଁ ବାମ୍ଫ ଉଠିବ। ମାଲ ମାଲ ଦେଖ, ଜିମ୍ ଯାଇଥିଲାନି କଣ?
ନିଆଁ କତରେ ଗେଲ ହୁଅନ୍ତିନି।
ଦେଖନ୍ତୁ।
ଗୋଟେ ଲଙ୍କା, ଗୋଟେ ଲଙ୍କା ପକେଇଦେ।
ତେଜପତ୍ର।
ହଁ, ତେଜପତ୍ର ପକଉନୁ। ଲଙ୍କା ହଁ, ବାସ୍ ବାସ୍, ଏବେ ଡାଙ୍ଗା।
ମା, ଏଇଟା ଇଏ କରିଦେ। ମା, ବାପା।
କିଛି ହବନି।
ହଁ, ଢାଳ ଢାଳି ଚାଲ।
ଏଇ ରାଗ ଖାଇ ହବନି, ମୋ ଝିଅ ଖାଇପାରିବନି।
ଛୁଙ୍କଟା କିଏ ଗୋଟେ ମୁଠେ ଦେବି ନା ଛୁଙ୍କ। ଧ ଧ ଧ ଧ ଧ ଧ ଧ ଧ ଧ ଧ।
କପଡ଼ା ଖାଇ। ହଁ, ଦିଆ ତ, ଦିଆ ତ। ଏଇ ମୋ ଉପରେ ଢାଳି ଦବୁ ଲୋ। ହଁ, ଉଠ ଉଠ ଉଠ।
ପାଗଳ କରିଦେ। ଦେଖେଇଲା ଇଏ ସତର ପାଗଳ।
ଏଇଠି ଟିକେ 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 ଟିକେ।
କାଢ କାଢନି ତାକୁ।
କଇଁ ଆଣିତେ କହିଲେ ସେ କଇଁ ଆଣି।
ହଁ, ସେ କଇଁଆ ହେଇଗଲା ପରେ ଆଉ ଅଛି କଇଁଆ ଆଗ ଯାଇଥାନ୍ତେ, ଗଛକୁ ଯାଇଥାନ୍ତୁ।
ଏ ବନ୍ଦ କର, ଉଡ଼ିଗଲା ବାସ୍ନା।
ହଁ।
କର, କାଟ କାଟ କାଟ।
ହଁ, ପକେଇଦେଲା ଉଡୁ ଉଡୁ ପତ୍ର ଉଡୁ।
ଆହୁରି ପକେଇଲା।
ପକା ପକା, ଜିରା ଗୁଣ୍ଡ ଟିକେ।
ଏ ଆମେ ଟମି ରେ।
ଏଇ ବ୍ଲଗ ଏପଟେ ଏଇଥିପାଇଁ ଦିଏନି।
ହଁ, ଏବେ ବନ୍ଦ କର, ଏବେ ବନ୍ଦ କର।
ସେ ମେଲ୍ଟ ହେଇଛି ବୁଝିପାରି, ସେ ଆହୁରି ବୁଳେଇକି ପାଣି ଆହୁରି ବଳିଆ ପଡୁଛି।
ଉପରେ କି ମଣିଷକୁ ଦେଖାନି, କଣ ଇଏ କରୁଛୁ?
ମୁଁ କରୁଛି କି?
ଘଣ୍ଟା ବଡା ଘଣ୍ଟା ବଡା।
ଡାକ, ଆମେ ସରିଲା, ଆମର ଫାଷ୍ଟ ହେଇଛି, ଆମ ଲାଷ୍ଟ।
ଉଠ, ସେଇଠି କାଢି।
ଖାଇଲା ବେଳେ ଦେଖେଇବି।
ତ ଏବେ ଆମର ସବୁ ସରିଯାଇଛି। ଏବେ ଯିବ ଆମ୍ବିଳାଟା ଭିତରକୁ, ରୋଷେଇ ଘର ଭିତରକୁ। ଆମ୍ବିଳା ତ ପ୍ରସ୍ତୁତ ହେଇ ସାରିଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାହବ ଖାଇଲା ବେଳେ। ହେଲା ଗାଇସ୍, ଦେଖନ୍ତୁ ଆମର ଆସିଗଲା ଖାଇବା।
ଆମର ଆସିନି।
ଗାଇସ୍, ଦେଖନ୍ତୁ, ମୁଁ ବନେଇଥିବା ଯୋଉ ଆମ୍ବିଳାଟା ହଉଛି ଏଇଟା। ଗାଇସ୍, ଏବେ ଆସିଗଲା ସବୁ କ୍ଷୀରି, ପୁରୀ ଦେଖନ୍ତୁ, କ୍ଷୀରି ତରକାରୀ। ତ ଚାଲନ୍ତୁ ଏବେ ପୂଜା କରିବା।
ଭାତ ଡାଲି ଆଣ, ଭାତ ଅଛି, ଡାଲି ଆଣ।
ଗଜାଲ।
ଠିକ ଅଛି।
ହଁ, ହୁଡି ହୁଡି।
ଆବାଦ ହବ।
ଏଥରକ।
ଢାଳିଯିବେ, ଥାଉ ଟିକେ ଟିକେ।
ସବୁ ବସିକି ମାମା ଖାଇବ। ଖାଇବ କିଏ? ସବୁ ବସିକି ମାମା ଖାଇବ।
ସେ ଦି ଜଣ ମାରିବେ, ସେଇ ଦି ଜଣ ଖାଇବେ।
ସାତ ଗୋଟେ ସାତଟା ଫଳ ପଡିଛି ନା ଅଧିକା ପଡିଛି?
ମୋ ବର୍ଥଡେ।
ଦିଆ ଜାଣିଛୁ ନା?
ମୋ ବର୍ଥଡେ।
ହଁ, କହିନେ କଣ ହବ?
ଆଉ ଯୋଉ ଅଧେ ଥିଲା ତାକୁ ଦେଇଦିଅ।
ବିଜୁ କେକ୍ ଦବ ନା କହୁଛୁ?
ସେଇଟା କେକ୍ ଚିତେଇଟା କାର?
କାକି।
ସେ କାଢି ଖାଇ ଦେଇଛନ୍ତି।
ଯାର ହଉ କି ଯା, ତୁ କେମିତି ଜାଣିଲୁ? ନା ନା କହୁଛୁ, ତାଙ୍କ ପିଠା କହିଲା ମନ, ତୁ ଜାଣିଲୁ କେମିତି? ଭଲ ହେଇଛି କିନ୍ତୁ ସେଟା ମାନେ ଇଏ କରିତେ ହବନି। ମାମା, କାଞ୍ଜି ଦଟା ଦେନି, ମୁଁ କାଞ୍ଜି ଉଗାଡ଼ିକି ଖାଇବି।
ଗରମ ବେଳେ ବେଲା ନାଇଁ ଦେଇ ରଖିଦେଇଛି।
ସଫଳଟା କଣ ପାଟିରେ ପକେଇଦେଲୁ? ଖାଇଥାନ୍ତୁ।
ତାଙ୍କର କାହିଁକି ହବ?
ସବୁ ତାଙ୍କର ବେଣୁସୁ କରିସାରିଲେଣି ସେଇଠି।
ଅଦା ପକେଇ ଦେଇଛି ସେତିକି।
ତେଣୁ ସେ ଲୋକମାନେ କରିଦେଇଛି ସବୁ ଥଣ୍ଡା ହେଇଗଲା ମାନେ
10ଟା ବେଳକୁ କରିସାରିଲାଣି ସେ।
ତୁ ଖାଆନି ଆରେ ଛାଡ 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 ଦେ, ଛାଡ ଦେ।
ଶଙ୍ଖ କାଇଲା?
ଡାହାଣ ପଟରୁ ବା କହିଲେ ସେଦିନ ଦବ ବଡ କୁଆର ପଟେ ଓଷା କରିଛି ଅରଖ ପାଣି ଏଇଥର ନଉଛ ନା ଆଗରୁ ନଉଥିଲ?
କ୍ଷୀରି
ତୁ ଡାଲ
ଏ ସୂର୍ଯ୍ୟକୁ ଦେ।
ଲାଗିଛି ସେ ହେଇଯିବନି ପାଣି ଦେ ନା ତୁ ନେ କୁଆର ପଟେ ଓଷା କରୁଛନ୍ତି ଅରଖ ପାଣି।
କଣ?
ସବୁ ପିଠା ଲାଗିଛି।
ବିଜୁ ଆଣ୍ଟି ମୁହଁଟା ଦେଖା।
ତିନି ଥର କଣ?
ମୁଁ ଏଠି ତୁ ଦେ।
5, 3, 7।
ସେ ଅଜୁକୁ ମଧ୍ୟ ଯାଉଛି।
ହେଲା, ଖାଅ, ଏବେ ଖାଅ, ଏବେ ଖାଇଦିଅ ବସି।
ମୋ ତାଟିଆରେ ମୁଁ ଖାଇବି।
ଗଣକୁ ନେଇ ଗୁଳେଇ ଗୁଳେଇ ଦେଇ ଆସ।
ଭିଡ଼ିଓ କର।
ବସ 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 ବସ।
ତାଙ୍କର ଭାତ ଖାଇଛି।
ସବୁ ନେଇକି ତମ ବେଲା ଦେ।
ମୋ ତାଟିଆ ଦେଲେ, ମୋ ତାଟିଆ ଦେଲେ।
ଏ ନବ କିନା? ଏ ଡୁବା ଖାଇବ ମାଡ। ବଡ଼ ପିଲାଟେ ହେଇଗଲା।
ମାଉନୁ।
ବଡ଼ ପିଲା।
କିଏ କିଏ?
ପୁଷ୍ପ ନାଇଁ, ମୁଁ କଣ ନା ପଲ ଅନବେ ଏଣିକି ଅନ। ସେ ଅଛି ଅନବେ ଏଣିକି ଅନ।
ବସିବ ଖଟରେ ବସିବ।
ଇବେ ଅନ ଏ।
ଯା ରିଆ, ଖାଇବୁ ଯା। ଲୋ, ଖାଆନ୍ତି ଖାଇବୁ।
ମାଉନୁ ଅନ, ପଲ ଏଣିକି ଅନବେ।
ସୁକୁମାରିଲ।
ତାଙ୍କର ଉଠିନି ଦି ଜଣଙ୍କର।
ହେଣି ଦୂରେଇକି ଯାଉନ।
ଆଉ ସେ ସେମିତି ତମେ ପାଖେ ପାଖେ ନେଇଛନ୍ତି। ଦେଖ ଦେଖ, ଆଣିକି ଅନ।
ଲୋ ଲୋ, ତା ମୁଣ୍ଡ ଉପରେ ପଡିଗଲ।
ପାଗଳି ଅନଉଲା ଆଣିକି।
ମାମା।
ତୋ ମା ଆଉ ବିଜୁ ସବୁ ଅଡୁଆ କରୁଛନ୍ତି। ଆଉ ଥରେ ଅନ, ଧରିକି ଅନ, ଧରିକି ଅନ ବେ, ଧରିକି ନା। ଏ ଦିଟା ପଠାଣୁଣି ଆଇଛନ୍ତି।
ଆମେ ଡାକୁଛୁ ନା ଗଡୁନି।
ହଁ, ପୁରା ଖାଣ୍ଟି କରୁନି। ଏ ଝିଅକୁ ଯାଉନୁ, ଝିଅ ଯାଉନୁ, ଯା।
ଆସିଲେ ଝିଅ।
ଏ।
ଚାଲ।
ଖାଆନ୍ତି।
ଖାଆନ୍ତି ଯାଉନୁ।
ଧରିକି ଖାଉନଲ।
ପାଟ ଧରି ବସି, ବଡ ସାନ ହେଇ ବସି ଯାଇଛ ଅସୁର ଦିନଟା।
ଏଇ ଅନ, ମତେ ଅନ ଏଇଠି।
ଥଣ୍ଡା ହେଇଗଲା।
10 ଘଣ୍ଟା ହେଲା।
ତମେ ଯୋଉଟା ଶିଖିଛ କର। ତ ସେ ଆଖି ବନ୍ଦିଲାଣି କର, ମଥାରେ ଦେଇକି ସେ ଫଟୋଟା ଉଠିଥିବ, ସେ ଆଖି ବନ୍ଦିଲାଣି। ରାକ୍ଷସ କାହିଁକି ଏବେ ଖାଆନ୍ତି? ଏ ପିଲାମାନେ କହୁଛନ୍ତି ଆମେ ରାକ୍ଷାସୁଣୀ। କେମିତି ରାକ୍ଷାସୁଣୀ ହେଲା? ନାହାନ୍ତି ଆମର ପିଲା, ଆମ ଝିଅ ଛୁଆର ଢେର କମିଗଲେ, ବାହା ସାହା ହେଲେ, କିଏ ବିଦେଶ ପଳେଇଲେ, କିଏ ତୀର୍ଥ କରତେ ଗଲେ। ଆମ ଗାଁରେ ଯେ ମେନ୍ ହେଡ୍ ବୋଉ, ସିଏ ତାର ଆଉ ଆସୁନି, ଧରା ଦଉନି, ନେଇଗଲାଣି।
ତ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଯେମିତିକି ଯଦି ବି ମୁଁ କିଛି ଭିଡ଼ିଓ ପୋଷ୍ଟ କରୁଛି ତ ଆପଣମାନଙ୍କ ପାଖକୁ ଆଗରେ ଆସିବ। ତ don't mind, ମୁଁ ଏମିତି ମଜାକରେ କହିଦେଲି ଯେଉଁଟା ପସନ୍ଦ ନା ପସନ୍ଦ, କିନ୍ତୁ ସେମିତି କିଛି ନୁହଁ। ଯେଉଁଟା ଆପଣ ଚାହିଁବେ ସେଇଟା ଦେଇପାରିବେ, ଯେଉଁଟା ଆପଣଙ୍କ ମନ ଇଚ୍ଛାରେ। ମୁଁ ସେମିତି କିଛି ଚାହିଁନି କି ମୋର ଛୋଟବେଳଠୁ କିଛି ଦିଆ ହିଁ ହୁଏନି, ବଢ଼ା ହୁଏନି, ତ ସେଥିପାଇଁ ମୁଁ ଏତେ ଏକ୍ସାଇଟମେଣ୍ଟ ନୁହଁ, କିନ୍ତୁ ଖାଇବା ପାଇଁ ବହୁତ ଏକ୍ସାଇଟମେଣ୍ଟ। ତ ଆପଣମାନେ ଦେଖିପାରୁଥିବେ।
ଚିକେନ ଟିକେ ହେଲା।
ଚାଲନ୍ତୁ। ନା, ଚିକେନ୍ ନୁହଁ, ଚିକେନଟା ସବୁଦିନ ମିଳେ, ସେଇଟା ମୋର ଫେଭରାଇଟ୍ କେବେ ବି ହେଇପାରିବନି। ଆଉ କାହିଁକିନା ମୋର ଟିକେ କଙ୍କଡ଼ା ପସନ୍ଦ। ଯେଉଁମାନଙ୍କୁ କହିଲି ସେମାନେ ନୂଆ ବର୍ଷରେ ଆଣିକି ପ୍ଲିଜ୍ ଦେବେ, କାହିଁକିନା ମୁଁ 2025ରେ ଜମା ଖାଇନି। କେବେ ଖାଇଥିଲି ବି କଙ୍କଡ଼ା ମୋର ମନେ ନାହିଁ। ତ ମୋ ମନଟା ଖାଲି ବ୍ୟାକୁଳ ହେଉଛି ଖାଇବା ବୋଲି। ତ ଆପଣମାନେ ପଠାଇ ପାରିବେ। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ନ୍ୟୁ ଇୟର୍ ବ୍ଲଗ୍ରେ। तब तक के लिए ବାଏ।